କଳାକାର ଯିଏ ସେ ଖଳନାୟକ ବି କରିପାରିବ, କମେଡ଼ି। ମୋତେ କମେଡ଼ି ଦେଉନାହାନ୍ତି। ଏଇଭଳିଆ ପ୍ରଶ୍ନ ପଚାରିଦେଲେ ମନ ମୋର ଦୁର୍ବଳ ହେଇଯାଏ। କାହିଁ ଯେଉଁଦିନ ନିଶ୍ୱାସ ମୋ ସହିତ ବିଶ୍ୱାସଘାତକତା କରିବ, ସେ ପର୍ଯ୍ୟନ୍ତ ମୁଁ କଳାର ପୂଜାରୀ। ମୁଁ ହେଉଛି ସେବାୟତ, ସେବା କରିବା ପାଇଁ ଭଲ ପାଏ। କୋର୍ଟକୁ ଯାଉଛି କଥା, ଆଗାମୀ ଦିନରେ ଆହୁରି ଅନେକ କୋର୍ଟକୁ ଯିବ ଯଦି ଆମେ ଏବେଠୁ ସଚେତନ ନ ହେବା।
ମାନେ ପୀୟୁଷ ଭୁଲ କଲା ବୋଲି କହିବେ?
ଡିସିସନ୍ ନେବାରେ ଭୁଲ ହେଲା ଯେ କାହାରି ବୃତ୍ତି ଏବଂ କାହାର ଜାତିକୁ ନେଇକି ଆମେ କଟାକ୍ଷ କରିବାଟା ତାହା ଦଣ୍ଡନୀୟ ଅପରାଧ। ମାରୁଛନ୍ତି, ସେଟା ମାରିବା କଥା ନୁହେଁ, ମାରିବା କଥା ନୁହେଁ ନା, କାହିଁକିନା ଆମେ ଇଞ୍ଜୋର୍ଡ଼ ହେଇଯାଉଛୁ। ମୋର ଏପର୍ଯ୍ୟନ୍ତ ଏ କହୁଣୀଟା ଭଲ ହେଇନି।
ବାପି ପଣ୍ଡା ଗୋଟେ ଭିନ୍ନ ଭୂମିକାରେ ହିରୋ ଆଉ ଭିଲିଆନ, କଣ କହିବେ?
ନାଇଁ, କ'ଣ କହିବି, ସବୁ ଶ୍ରେୟ ସାର୍ଙ୍କର। ଏଇଟା କଣ୍ଟେଣ୍ଟ ମୁଁ ଯାହା ଅନୁଭବ କରୁଛି, ଏଇଟା ବୋଧେ 5 ବର୍ଷ ଆଗରୁ ଏ କଣ୍ଟେଣ୍ଟକୁ ଭାବିକି ରଖିଥିଲେ। ଖାସ କରିକି ଭାଇ ଭଉଣୀଙ୍କର ଯେଉଁ ଆତ୍ମୀୟତା ରହିଛି, ଗୋଟେ ଭଉଣୀ ଗୋଟେ ଭଉଣୀକି ମାରିଦେଉଛି, କିନ୍ତୁ ସେଟା ଭାଇର ନଲେଜରେ ନାହିଁ। ଭଉଣୀ ମରିଗଲା, କିଏ ମାରିଲା ନା ଅମୁକି ଲୋକ ମାରିଲା, ବିଛିଡ଼ି ଯାଇଛନ୍ତି କାହାଣୀ ଭିତରେ। ତାପରେ ଯେତେବେଳେ ଜାଣୁଛି ମୋ ଭଉଣୀକି ମାରିଦେଇଛି, ତେଣୁ ଭଉଣୀ ପାଇଁ ସେ ଝୁରୁଛି ଯେଉଁ ଭଉଣୀଟି ମିସ୍ ହେଇଛି, ଆଉ ଯେଉଁ ଭଉଣୀ ତାକୁ ମାରିଛି ସେ ଜାଣିନି ଏ ଭଉଣୀ ବୋଲିକି, ତାପରେ ପ୍ରତିଶୋଧ ନେଉଛି। ତେଣୁ ଏଇଟା ହେଉଛି କାହାଣୀ ଭିତରେ ସାର୍ ଅନ୍ୟ ଏକ ଟୁଇଷ୍ଟ ରହିଛି ଯେ କି ସେଇ ଭଉଣୀ ବଞ୍ଚିଛି ଆଉ ସେଇ ଆସିକି ପରିଚୟ କରୁଛି, ନାଇଁ ଭାଇ, ସିଏ ଆଉ କେହି ନୁହେଁ, ସେ ଆମରି ବଡ଼ ଭଉଣୀ। ତେଣୁ ଏଇଟା କାହାଣୀ।
ପ୍ରକୃତରେ ଭିଲିଆନ ଚରିତ୍ର ରୋଲ କରିବାକୁ ଭଲ ପାଇବେ ନା ସିଏ ମାନେ ହିରୋ ଚରିତ୍ରରେ?
ମୁଁ ଡ୍ରାଇଭର ନା, ଯେଉଁ ଗାଡ଼ି ଦେଲେ ଚଲେଇବି। ତେଣୁ କଳାକାର ଯିଏ ସେ ଖଳନାୟକ ବି କରିପାରିବ, କମେଡ଼ି। ମୋତେ କମେଡ଼ି ଦେଉନାହାନ୍ତି, କନେଷ୍ଟବଳ ଦେଉନାହାନ୍ତି। ମୁଁ କନେଷ୍ଟବଳ ହଁ।
କମେଡି ବାପି ପଣ୍ଡା କମେଡି କରିବେ?
କମେଡ଼ି କରିବି। କମେଡ଼ି କରିଥିଲି ନୋ ଟେନସନ୍ ଫୁଲ୍ ମସ୍ତି, ଆଶୁ ସାର୍ଙ୍କର ଡିରେକ୍ସନରେ, ତାଙ୍କରି ଲେଖା ନୋ ଟେନସନ୍ ଫୁଲ୍ ମସ୍ତି କମେଡ଼ି। ଆପଣଙ୍କର କନେଷ୍ଟବଳ ପାର୍ଟ କରିଥିଲି ପୁରୀ ଭାଗବତ ପିପିଲି ଗୀତା, ସେ ହେଉଛି କନେଷ୍ଟବଳ ଆମର ଗୁରୁ ସାର୍ଙ୍କର।
ଆଉ କେତେ ବର୍ଷ ଅଭିନୟ କରିବେ ବାପି?
ଯାହା ଈଶ୍ୱରଙ୍କ ଇଚ୍ଛା ଥିବ। ମନକୁ ଦୁର୍ବଳ କରେ ଏକ ଏଇଭଳିଆ ପ୍ରଶ୍ନ ପଚାରିଦେଲେ ମନ ମୋର ଦୁର୍ବଳ ହେଇଯାଏ। କାହିଁ ମୋର ଛାଡ଼ିବା ସମୟ ହେଲାଣି କି? ଯେଉଁଦିନ ନିଶ୍ୱାସ ମୋ ସହିତ ବିଶ୍ୱାସଘାତକତା କରିବ, ସେ ପର୍ଯ୍ୟନ୍ତ ମୁଁ କଳାର ପୂଜାରୀ, କଳାର ସେବା କରୁଥିବି। ହୁଏତ ମଞ୍ଚକୁ ଆଲବିଦା କରିପାରେ, ମଞ୍ଚରୁ ବିଦାୟ ନେଇପାରେ, ବଟ୍ କଳାର ପୂଜାରୀ, କଳାକାରଙ୍କ ସେବା କରିବି ଆଉ କଳାର ପୂଜା କରିବି।
ବାପି ପଣ୍ଡାକୁ ଯାତ୍ରା ଇଣ୍ଡଷ୍ଟ୍ରି ଏତେ ବର୍ଷ ହେଲା ଆସିଲେଣି, ହିରୋ ଭୂମିକାରେ ସମସ୍ତେ ସବୁବେଳେ ଦେଖି ଆସୁଛନ୍ତି, ଏମିତି ମୁଖ୍ୟ ଚରିତ୍ର ଦେଖି ଆସୁଛନ୍ତି, ଏତେ ଭଲ ପାଇବା ମିଳୁଛି, କେମିତି ଫିଲ୍ ହୁଏ?
ସେଇଟା ହେଉଛି ମୋତେ ପ୍ରେରଣା। ସେଇଥିପାଇଁ ଆଜି ମଞ୍ଚ ଉପରେ ଧାଉଁଛି କି ଆମର ପୁଅ ଜନ୍ମ କରିଛି ପାପରେ ମୁଁ ବାପ ରୋଲ୍ କରୁଛି। ତେଣୁ ଡାଇରେକ୍ଟର କାହାଣୀ ଅନୁସାରେ ମୋ ବଡ଼ି ଲାଙ୍ଗୁଏଜକୁ ଦେଖିକି ସେ ଯେଉଁଟା ସିଲେକ୍ଟ କରିବେ, ଯେଉଁଟା ଷ୍ଟାର କାଷ୍ଟରେ ମୋତେ ନେବେ, ଆଉ ସେଇଟାକୁ ମୁଁ କରିବି ଆଉ କରିବା ପାଇଁ ଚେଷ୍ଟା ବି କରିବି। ସେ ଚାଲିଛି ଯୁଗ, ଯାହା ଚାଲିଛି ଚାଲିଥାଉ, କିନ୍ତୁ ତା ଭିତରେ କ'ଣ ହେଉଛି ନା ଦର୍ଶକ ଭଲ ନାଟକକୁ ଦେଖିବା ପାଇଁ ସେମାନେ ମିସ୍ କରୁଛନ୍ତି ଭଲ ନାଟକକୁ। କିନ୍ତୁ ଯାହା ଚାଲିଛି ଏସବୁ ଜନତା ଜନାର୍ଦ୍ଦନଙ୍କର ଇଚ୍ଛା, ଯାହା ଯେମିତି ଚାଲିଛି ସେମିତି ଚାଲିବ। ପ୍ରକୃତରେ ଲାଇଫରେ କ'ଣ ମୁଁ ଜାଣିନି। ମୁଁ ତ ବାପି ପଣ୍ଡା, ମୁଁ ହେଉଛି ସେବାୟତ, ସେବା କରିବା ପାଇଁ ଭଲ ପାଏ। ଆଉ ଭିଲିଆନ କି ନାୟକ ସେଇଟା ମୁଁ ଜାଣେନି, ସେଇଟା ଅନ୍ୟମାନଙ୍କୁ ପଚାରିଲେ ଜଣାପଡ଼ିବ। ମୋ ଫ୍ୟାମିଲି ମେମ୍ବର, ମୋ ସାଙ୍ଗସାଥି, ମୋ ଦର୍ଶକ, ଏମାନେ ପଚାରିଲେ ସେମାନେ କହିପାରିବେ ପ୍ରକୃତରେ ମୁଁ ଖଳନାୟକ ନା ନାୟକ। ମୁଁ ଜାଣିବାରେ ଯେତେବେଳେ ଆର୍ଟିଷ୍ଟ ପୁରୁଣା ଥିଲେ, ସେ ମୋ ସାଙ୍ଗରେ ମୁଁ କାମ କରୁଛି, ଯଦୁ ନନା, ଏ ଯଦୁ ପଣ୍ଡା ସିଏ ଥିଲେ। ତାପରେ ଆମର ସୁର ଭାଇ, ସେ ବି ସ୍ୱର୍ଗତ ସୁର ଦାସ, ସେ ମୋ ସାଙ୍ଗରେ 12 ବର୍ଷ ଥିଲେ। ତେଣୁ ମୁଁ ତାଙ୍କ ପାଖରୁ ବହୁତ କିଛି ଶିଖିଛି। ସେମାନେ ମୋର ଫେଭରାଇଟ୍ ଆର୍ଟିଷ୍ଟ, କାହିଁକିନା ସୋସିଆଲ ମଡୁଲେସନ୍, ସୋସିଆଲ ନାଟକରେ ସୋସିଆଲ ମଡୁଲେସନ୍ କେମିତି କରାଯାଏ, ବଡ଼ି ଲାଙ୍ଗୁଏଜ୍ କେମିତି ରହିବା ଦରକାର, ତେଣୁ ସେ ମୋର ଗୁରୁ ଭଳିଆ ରହିଥିଲେ।
ଯେ ଆପଣଙ୍କୁ ଏବେ ବାପି ପଣ୍ଡାକୁ ବୟସ କେତେ ଚାଲିଲାଣି?
ବୟସ ମୁଁ ଜାତକଟା ଦେଖିଦେଇ କହିଦେବି ଆପଣଙ୍କୁ, ନହେଲେ ମୋ ମାଆକୁ ପଚାରିବି, କହିଦେବି। ହଁ, ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ। ଅନ୍ୟମାନଙ୍କ କଥା, ଅନ୍ୟମାନଙ୍କ ପ୍ରତି ଈର୍ଷା ପରାୟଣ ନ ହେଇକି, ଯେମିତି ଆପଣ ପଚାରିଲେ ଯେ ଭାଇରାଲ ବୋଧେ ଯୁଗ ଚାହୁଁଛି ସେୟା, ତେଣୁ ଈର୍ଷା ପରାୟଣ ହେବାନି।
ଆମେ ନିଜ କାମଟାକୁ ନିଜେ ଜଗିଯିବା।
ପୀୟୁଷ ଯୋଉ ଭାଇରାଲ ହଉଛନ୍ତି କହୁଛନ୍ତି ଯେ ପୀୟୁଷ
ପୀୟୁଷ not doubt ଜଣେ ଭଲ ଆକ୍ଟର, ତେଣୁ ଭାଇରାଲ ହେଉଛି, ଭଲ କାମ ମଧ୍ୟ ଚାଲିଥିବ, ଭଲ କାମ କରୁଛି, ତେଣୁ ଦର୍ଶକଙ୍କ ଭଲ ପାଇବା ମିଳୁଛି।
ନାଇଁ, କଣ୍ଟ୍ରୋଭର୍ସି ଯୋଗୁଁ ବହୁତ ଲୋକ ତାଙ୍କୁ
କଣ୍ଟ୍ରୋଭର୍ସି ସେଇଟା ବୋଧେ ସେ ତାର ଅନୁତାପ କରିଛି, ତେଣୁ ସେ ଭଳିଆ ଭୁଲ ଆଉ ଆଗାମୀ ଦିନରେ କରିବନି। ଯେଉଁଟାକି ଚୁକ୍ତି ହେଇଥିଲା, ସେମିତି ଚୁକ୍ତି ହୁଏ, ଏଠି ନହେଲେ ସେଠି, ସେଠି କୋର୍ଟକୁ ଯାଉଛି କଥା, ଆଗାମୀ ଦିନରେ ଆହୁରି ଅନେକ କୋର୍ଟକୁ ଯିବ ଯଦି ଆମେ ଏବେଠୁ ସଚେତନ ନ ହେବା।
ପଳେଇଲା କଥା। ତାମାନେ ପୀୟୁଷ ଠିକ କରିଛନ୍ତି ନା ଭୁଲ କରିଛନ୍ତି?
ନାଇଁ, ସେଇଟା ତାର ଥିଲା ସେଇଟା ନାଇଁ, ସେଇଟା ହେଉଛି ଗୋଟେ ଜାଗାରେ କ୍ୟାନସେଲ୍ କରିକି ଆଉ ଗୋଟେ ଜାଗାରେ କରିବାର ଥିଲା, କିନ୍ତୁ ସେଇଟା ତାର ହେଉଛି ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଲା।
କଳାକାର ହିସାବରେ କଣ କହିବେ? ମାନେ ପୀୟୁଷ ଭୁଲ କଲା ବୋଲି କହିବେ?
ଡିସିସନ୍ ନେବାରେ ଭୁଲ ହେଲା।
ପୀୟୁଷ
ମାନେ ହଁ, ଯେଉଁ ଟ୍ରାକ୍ରେ ଯିବା କଥା, ସେ ଯେଉଁ ପ୍ରୋସିଜିଅରରେ ଯିବା କଥା, ସେ ପ୍ରୋସିଜିଅରରେ ଯାଇଥିଲେ ଠିକ୍ ହେଇଥାନ୍ତା।
ଏବେ
ତାପରେ ଆଜ୍ଞା, ପଇସା ସମସ୍ତଙ୍କର ଆବଶ୍ୟକ ରହିଛି, ଭୁଲ ଗୋଟେ ପଟରେ ନୁହେଁ। ମୁଁ ଯଦି 10 ଟଙ୍କା ପାଉଛି, ମୋତେ 15 ଟଙ୍କା ଜଣେ ଅଫର୍ କଲା, ପୁଣି ଆଟ୍ ଏ ଟାଇମ୍ ତା ସହିତ ଅନ୍ୟ ୱେଲଫେୟାର ମଧ୍ୟ ଦେଲା, ତ ୱାଇ not, ମୁଁ ସେଟାକୁ welcome କରିବି। ବଟ୍ ଏଠି କିଛି ଅସୁବିଧା ଅଛି କି? ଏଠି ଅସୁବିଧା ଯଦି ଅଛି, ସେ ଅସୁବିଧାଟାକୁ ଜଣାଇବାର ଥିଲା, ହୁଏତ ସେଇ ଜିନିଷଟା ଏଠି ମିଳିଯାଇଥାନ୍ତା। କିନ୍ତୁ ସେଟାକୁ ଯେଉଁଟାକି ଭୁଲ ବୁଝାମଣା ହେଲା, ଠିକ୍ ସେ ଡିସିସନ୍ ନେଇପାରିଲାନି ବୋଧ ହୁଏ, ମୁଁ ଭାବୁଛି, ଏଇଟା ମୋ କଥାଟା ତାଙ୍କ ଭିତରେ।
କାହ୍ନା ମଧ୍ୟ ଏବେ ଭୁଲ ମାଗିଲେ ଏବଂ କ୍ଷିତୀଶ ମଧ୍ୟ ଭୁଲ ମାଗିଲେ କିନ୍ନର ସମାଜକୁ ଯେ କି ଗୋଟେ
ନାଇଁ, ଏଇଟା ଗୋଟେ ହେଉଛି ଆର୍ଟିକଲ 32 କହୁଛି ଯେ କାହାରି ବୃତ୍ତି ଏବଂ କାହାର ଜାତିକୁ ନେଇକି ଆମେ କଟାକ୍ଷ କରିବାଟା ତାହା ଦଣ୍ଡନୀୟ ଅପରାଧ। ଏଥିପାଇଁ କେସ୍ ହୁଏନି। ସେ ଯଦି ଚାହିଁଥାନ୍ତେ ମୀରା ମା, ସେ କେସ୍ କରିପାରିଥାନ୍ତେ, କେସ୍ ହୁଏନି। ଏଟା ଗୋଟେ ପିଟିସନ୍ ଦାଏର କରାଯାଏ, ଯେଉଁଟାକି ଆମର ରିଟ୍ ଫାଇଲ୍ କରାଯାଏ। ରିଟ୍ ଫାଇଲ୍ କଲେ ସାଙ୍ଗେ ସାଙ୍ଗେ ସେଥିରେ ଆକ୍ସନ୍ ନିଅନ୍ତି ମାନ୍ୟବର କୋର୍ଟ। ତେଣୁ କାହାରି ଚରିତ୍ର କଣଟି, କାହାର ବୃତ୍ତି, ଧର ଜଣେ କୁହାଯିବ ଆଣ୍ଠୁଗୁଡ଼ା, ଏଇ ଆଣ୍ଠୁଗୁଡ଼ା, ଆଣ୍ଠୁଗୁଡ଼ା, ଆରେ ଭଗବାନ ତାଙ୍କୁ ଦେଇଛନ୍ତି ସେ ଦଣ୍ଡ, ତମେ କହିବା ପାଇଁ କିଏ? ଭଗବାନଙ୍କର ଆଶୀର୍ବାଦ ସେଟା ଥାଇପାରେ, ତମେ କହିବା ପାଇଁ କିଏ? କାହାର ଜାତି ଗୋତ୍ରକୁ ନେଇକି କଟାକ୍ଷ କରିବାଟା ବି ଦଣ୍ଡନୀୟ ଅପରାଧ। ଏଇ ତୁମ ପାଖରେ ବସିପାରିବୁନି ତ ଅମୁକି ଜାତି, ନାଇଁ, ଭୁଲ। ମଣିଷ ଅଲ୍ ଆର୍ ଇକ୍ୱାଲ୍, ସେଠିକି ସେ ରେସପେକ୍ଟ ଦେବାର ଅଛି ସେମାନଙ୍କୁ। କିନ୍ତୁ ଆମେ ଯଦି ସମାଜ ମାନେ ସୋସିଆଲ ପ୍ଲେସ୍ରେ କାହାକୁ ଯଦି ଏମିତି କହିଦେଉଛେ, ତା ମନରେ କଷ୍ଟ ହେବ, ତାହେଲେ ତା ପାଇଁ ଆଇନ ଅଛି 32 IPC।
ବାପି ପଣ୍ଡାକୁ ଚେୟାର ମାଡ଼ ମଧ୍ୟ ହେଇଥିଲା।
ହୁଁ, ମାରୁଛନ୍ତି, ସେଟା ମାରିବା କଥା ନୁହେଁ, ମାରିବା କଥା ନୁହେଁ ନା, କାହିଁକିନା ଆମେ ଇଞ୍ଜର୍ଡ ହେଇଯାଉଛୁ। ମୋର ଏପର୍ଯ୍ୟନ୍ତ ଏ କହୁଣିଟା ଭଲ ହେଇନି। ଏଇଟା ସବୁ ଆମେ ଅବାସ୍ତବ ଜିନିଷଟାକୁ ଆମେ ବାସ୍ତବ ରୂପ ଦେଉଛେ ମଞ୍ଚ ଉପରେ। ମୁଁ ବାପି ପଣ୍ଡା ନୁହେଁ ସେ ଜାଗାରେ, ମୁଁ ଜଗନ, ମୁଁ ଅଂଶୁ, ମୁଁ ଅଭିନୟ କରୁଛି। ତେଣୁ ଆଜି କେତେ ସୁନ୍ଦର ଭାବେ ଅଡ଼ିଏନ୍ସ, ଏତେ ଅଡ଼ିଏନ୍ସ, କିନ୍ତୁ କେତେ prince of silent, overall top to bottom ସବୁ ଡାଇଲଗ୍ ବି ଶୁଣୁଛନ୍ତି, ପ୍ରତିକ୍ରିୟା କାନ୍ଦୁଛନ୍ତି ସେମାନେ, ରିଆକ୍ଟ ବି ନେଉଛନ୍ତି, ବଟ୍ ତାଙ୍କ ରିଆକ୍ସନ୍ଟା ଦେଉନାହାନ୍ତି, ଯେଉଁଟାକି ଅପୋଜିଟ୍ ରିଆକ୍ସନ୍। ଚେୟାର ଫୋପାଡ଼ିଲେ କ'ଣ ହେବ ନା ଇଞ୍ଜର୍ଡ ହେବ, କେଉଁଠି କ'ଣ ବାଜିଯିବ। ଏଇ ଗତ ପେଣ୍ଡେଲରେ ଗୋଟେ ଚେୟାର ମୋ ଏଇ ମୁହଁ ଦେଇଗଲା ଯେ ଗଲା, ସେଠି ବାଜିଲା ଡାଇସ୍ ପାଖରେ, ଭାଙ୍ଗିଗଲା। ଆଉ ସେଇ ପ୍ରେସରଟା ଯଦି ମୁହଁରେ ବାଜିଥାନ୍ତା, କ'ଣ ହେଇଥାନ୍ତା କହିଲେ? ତେଣୁ ଏଗୁଡ଼ା ସବୁ ମୋ ମତରେ କରିବା କଥା ନୁହେଁ। ଏଇଟା ଗୋଟେ ଚାଲି ଆସିଛି କିଛି ଦିନ ହେଲା, ଏ ଟ୍ରେଣ୍ଡ ଗୋଟେ ଚାଲିଛି, କିନ୍ତୁ ଭଲ ନୁହେଁ।
ଯାତ୍ରା ଭବିଷ୍ୟତ କଣ ଭାବୁଛନ୍ତି ଆଗାମୀ ଦିନରେ?
ବହୁତ ଉଜ୍ଜଳ।
ଓଡ଼ିଆ ଫିଲ୍ମ ତ ବର୍ବାଦ ହେଇଗଲା, ଯାତ୍ରା ଇଣ୍ଡଷ୍ଟ୍ରି।
ସେ ବି ଓଡ଼ିଆ ଫିଲ୍ମ କିଛିଟା ଭୁଲ ଥିଲା ଯେ କି ଯଦି କପି ପେଷ୍ଟ ନ କରାଯିବ, କପି ରାଇଟ୍ ନ କରାଯାଏ, ନୂଆ କାହାଣୀ ଯେମିତି ଆପଣ ଦେଖିଲେ, ଏଇଭଳିଆ କାହାଣୀ ଯଦି ପ୍ରସ୍ତୁତ କରାଯିବ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଫିଲ୍ମ ଇଣ୍ଡଷ୍ଟ୍ରି। ନା, କଳାକାରଙ୍କୁ ନେଇ କାହାଣୀ କରିବାଟା ଭୁଲ।
ଯେମିତି ଦୈତାରୀ ପଣ୍ଡା ବା
ନା, ସେଟା ମୁଁ ଗ୍ରହଣ କରେନି। ମୋତେ କହିଲେ ହେଉଛି ବାପି ଭାଇଜାନ ଗୋଟେ ନାଟକ କରିବା ପାଇଁ, ମୁଁ କହିଲି ନ, କାହିଁକି ନା ଏଇଟା ହେଉଛି ମାଲିକଙ୍କର କ୍ଷତି ହେବ। ମୁଁ ଏ ବର୍ଷ ରହିଲି, ଆସନ୍ତା ବର୍ଷ ଯଦି ମୁଁ ନ ରହିଲି, ତାହେଲେ ତ ଏତେ ଗୁଡ଼ା ଇନଭେଷ୍ଟମେଣ୍ଟ ହେଇଥିବ ଗୋଟେ ନାଟକରେ, 10 ଲକ୍ଷ ପାଖାପାଖି ଗୋଟେ ନାଟକରେ ଇନଭେଷ୍ଟମେଣ୍ଟ ହୁଏ ଗୋଟେ ପ୍ରସ୍ତୁତ କରିବା ପାଇଁ ଗୋଟେ ନାଟକକୁ। ତ ମୋ ନାଁରେ ଯଦି ନାଟକ ହେଲା, ତାହେଲେ ତା ପର ବର୍ଷ ମୁଁ ଯଦି ନ ରହିଲି, ତାହେଲେ ସେ ନାଟକ ବନ୍ଦ କରିବେ ନା। ତ ତେଣୁ କାରି ଇଏକୁ ନେଇକି କରିବାଟା ଯାତ୍ରାରେ ଖାସ କରିକି ଫିଲ୍ମ ହେଇପାରିବ।
ଅଶ୍ଳୀଳତା ଯାତ୍ରାରେ ଆସିବା ଦରକାର ଯୋଉ ଆଇଟମ?
ମୁଁ ଆସିବା ଦରକାର? ଆପଣ କ'ଣ ବ୍ୟକ୍ତିଗତ ହିସାବରେ କ'ଣ କହିବେ?
ଦରକାର ନୁହଁ।
ବାସ୍, ଆଉ ସମସ୍ତେ ସୁଧୁରି ଯିବେ ଧୀରେ ଧୀରେ। ତା ପାଇଁ କଠୋର ଆଇନ ଆସିଗଲାଣି। ମଞ୍ଚ ସାମ୍ନାକୁ ଆସନ୍ତୁ। ମାନେ ଆମର ଟିମ୍ର ଯେଉଁ ପ୍ରଚେଷ୍ଟା ରହିଛି, ଯେଉଁ ସାର୍ଙ୍କର ପ୍ରୟାସ ଏବଂ ପ୍ରଡ୍ୟୁସରଙ୍କର ଇଚ୍ଛାକୁ ଆଖି ଆଗରେ ରଖିକି ଯେଉଁ କାହାଣୀ ଆମେ ପ୍ରସ୍ତୁତ କରିଛୁ, ଏ ନାଟକ ହେଉଛି ଆଖି ପଲକରେ ଖୋଜୁଛି ତତେ। ଆପଣ ନିଶ୍ଚୟ ଯାତ୍ରା ଯଦି ନ ଦେଖୁଛନ୍ତି ତ ଥରେ ମଞ୍ଚ ସାମ୍ନାକୁ ପଳେଇ ଆସନ୍ତୁ ଆଉ ଏଇ ଯାତ୍ରା ରାଜ ଦରବାରର ଦେଖନ୍ତୁ, ଆଖି ପଲକରେ ଖୋଜୁଛି ତତେ।